ଘରେ ଯଦି ଆପଣମାନେ ମିଠା ଆମ୍ବ ଆଚାର ବନେଇବା ପାଇଁ ଚାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। କିପରି ଭାବରେ ଏହାକୁ ଷ୍ଟୋର କରିକି ରଖିବେ, ଯାହାଫଳରେ ଆପଣମାନେ ଗୋଟେ ବର୍ଷରୁ ଅଧିକ ଦିନ ମଧ୍ୟ ଏହାକୁ ଷ୍ଟୋର କରିକି ରଖିକି ଖାଇପାରିବେ। ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ପରଟାରେ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଏବେ ତ ଆମ୍ବର ସିଜିନ୍ ଚାଲିଛି, ନିହାତି ଭାବରେ ଆପଣମାନେ କଞ୍ଚା ଆମ୍ବ ଆଣିକି ଆଚାର ବନେଇକି ରଖିଦିଅନ୍ତୁ। ସବୁ ଟିପ୍ସ ସହିତ ସେୟାର କରିବି। ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ଆପଣଙ୍କର ଆଚାର ଜମା ବି ଖରାପ ହେବନି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ମିଠା ଆମ୍ବ ଆଚାର। ସେଥିପାଇଁ ମୁଁ ଏଠାରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି, କଞ୍ଚା ଆମ୍ବ ନେଇଛି। ଆମ୍ବ ଯେତେବେଳେ ଆପଣମାନେ ନେବେ, ପରିଷ୍କାର କରିକି ଭଲକି ଧୋଇ ନେବେ। ଧୋଇକି ଆପଣମାନେ ଭଲ ଭାବରେ କପଡ଼ାରେ ପୋଛି ନେବେ, ଯେମିତି ପାଣି ନ ଲାଗେ। ପାଣିରେ ଯଦି ଲାଗିବ ଆପଣଙ୍କର ଆମ୍ବରେ, ତାହେଲେ ଆପଣଙ୍କର ଆଚାର ଖରାପ ହେଇଯିବ, ସେଥିପ୍ରତି ଧ୍ୟାନ ଦେବେ। ମୁଁ 1.5 କିଲୋ ଆମ୍ବର ଆଚାର ବନେଇକି ଦେଖେଇବି। ଆମ୍ବକୁ ଆପଣମାନେ ପ୍ରଥମେ ଏଇଭଳି ଭାବରେ କାଟି ନେବେ। କାଟିକି ଏହାକୁ ରଖିନେବେ। ଯେହେତୁ ଆମ୍ବରେ ଟାକୁଆ ହେଇଯାଇଛି, ଆପଣମାନେ ଏଇଭଳି ଭାବରେ ଟାକୁଆକୁ ସାଇଡ୍ କରିକି ଏହାକୁ ଏଭଳି ଭାବରେ କାଟି ନେବେ। ଏହାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆପଣମାନେ ଯଦି ବଡ଼ ସାଇଜ୍ର ପିସ୍ ରଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ରଖିପାରିବେ। ଯଦି ଆପଣମାନେ ଟାକୁଆ ସହିତ ଆମ୍ବ କାଟିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ନେଇପାରିବେ। ଧୋଇଲା ପରେ ଆପଣମାନେ ଭଲକି ଏହାକୁ ପୋଛି ନେବେ, ଯେମିତି ପାଣି ନ ଲାଗେ। ପାଣି ଲାଗିଲେ ଆପଣଙ୍କର ଆଚାର ଖରାପ ହେଇଯିବ, ଧ୍ୟାନ ରଖିବେ। ଦେଖନ୍ତୁ, ମୁଁ ଏଠାରେ ଆମ୍ବକୁ କାଟିକି ନେଇଯାଇଛି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଆମ୍ବକୁ ଯେତେବେଳେ ଆପଣମାନେ କାଟୁଛନ୍ତି ନା, ଯେଉଁ ଚପିଂ ବୋର୍ଡ଼ ଆପଣମାନେ ବ୍ୟବହାର କରୁଛନ୍ତି, ଛୁରୀ କିମ୍ବା ପନିକି ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ପାଣି ନ ଲାଗିବା ଦରକାର। ଶୁଖିଲା ଆପଣମାନେ ଚପିଂ ବୋର୍ଡ଼ ବ୍ୟବହାର କରିବେ। ଯେଉଁ ବାଉଲରେ ଆପଣମାନେ ଆମ୍ବ ରଖିବେ, ସେ ବାଉଲକୁ ମଧ୍ୟ ପୁରା ଶୁଖିଲା ବ୍ୟବହାର କରିବେ। ଲୁଣ ହଳଦୀ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ଦେଇକି ଆପଣମାନେ ଆମ୍ବକୁ ଭଲ ଭାବରେ ମିଶାଇ ନେବେ। ଏହାକୁ ଆପଣମାନେ ମିଶାଇକି 6ରୁ 7 ଘଣ୍ଟା କଭର କରିକି ରଖିନେବେ। ଯଦି ଆପଣମାନେ ସକାଳେ ଆଚାର ବନେଇବା ପାଇଁ ଚାହାନ୍ତି, ତାହେଲେ ରାତିରେ ଆପଣମାନେ ଏହାକୁ ଗୋଳେଇକି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ମୁଁ ଗୋଟେ ଆମ୍ବ ନେଇଛି। ଏ ଗୋଟେ ଆମ୍ବର ଓଜନ ଅଛି ହାଫ୍ କେଜି। ଏହାକୁ ମଧ୍ୟ ଭଲ ଭାବରେ ଧୋଇକି ପୋଛିକି ନେଇଯାଇଛି। ପ୍ରଥମେ ଆପଣମାନେ ଚୋପାଟିକୁ ଛଡ଼େଇ ନେବେ। ଏଇ ଗୋଟେ ଆମ୍ବକୁ ଆମେ କୋରିକି ବ୍ୟବହାର କରିବା। ଦୁଇ ପ୍ରକାର ଷ୍ଟାଇଲରେ ଆମେ ଆମ୍ବକୁ କାଟିବା। ଗୋଟେ କୋରା ଆମ୍ବ ରଖିବା, ଆଉ ଗୋଟେ ଚପ୍ କରିକି ରଖିଲେ ଆପଣମାନେ ତ ଦେଖିଲେ। ଆଉ ଯେତେବେଳେ ଆପଣମାନେ ଆମ୍ବକୁ କୋରେଇବେ, ଏ ବଡ଼ ସାଇଡ଼ର ହୋଲ୍ ବାଟେ ଆପଣମାନେ ଏହାକୁ କୋରେଇବେ, ଯାହାଫଳରେ ପୁରା ଲଚ୍ଛାଦାର ରହିବ ଆମ୍ବଟି। ଖାଇବା ପାଇଁ ଆଚାର ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯଦି ବଡ଼ ସାଇଡ଼ର ହୋଲ୍ ବାଟେ ଆପଣମାନେ ଗ୍ରେଟ୍ କରିବେ, ପୁରା ଗୋଟା ଗୋଟା ରହିବ, ଲଚ୍ଛାଦାର ରହିବ। ଏଇଭଳି ଭାବରେ ଆପଣମାନେ ସେ ଗୋଟେ ଆମ୍ବକୁ ଭଲକି କୋରେଇ ନେବା। ଆପଣମାନେ ଯେତିକି କ୍ୱାଣ୍ଟିଟିର ଆଚାର ବନେଇବା ପାଇଁ ଚାହାନ୍ତି, ଆପଣମାନେ ବନେଇ ପାରିବେ। ମୁଁ ଏଇଠି 1.5 କେଜି ଆମ୍ବର ଆଚାର ବନେଇକି ଆପଣମାନଙ୍କୁ ଦେଖାଉଛି। କୋରା କଞ୍ଚା ଆମ୍ବ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ମଧ୍ୟ ଗୋଟେ ବାଉଲ ଥରେ ରଖିନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଆମେ ଗୋଳେଇବା। ଲୁଣ ଏଇଠି ହାଫ୍ ଚାମଚ ଦେଇଛି, ଏହା ସହିତ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଲୁଣ ହଳଦୀ ଦେଇକି ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ଯେତେବେଳେ ଆମ୍ବ କୋରା ଲୁଣ ହଳଦୀ ଦେଇକି ଗୋଳେଇକି ରଖିବେ, ଏହାକୁ ଆପଣମାନେ 2 ଘଣ୍ଟା ପାଇଁ ଏହାକୁ ଗୋଳେଇବେ। ରାତିରେ ଆପଣମାନେ ଚପ୍ କରିକି ରଖିଥିବା ଆମ୍ବଟିକୁ କାଟିକି ରଖିଦେବେ। ସକାଳେ ଆପଣମାନେ ଏହାକୁ କୋରେଇକି ଲୁଣ ହଳଦୀ ଦେଇକି ରଖିଦେବେ। କମ୍ ସମୟରେ ଆମ୍ବ କୋରା ସଫ୍ଟ ହେଇଯିବ, ପାଣି ବାହାରି ଆସିବ। ଏହାକୁ 2ରୁ 3 ଘଣ୍ଟା ରଖିବେ, ବେଶୀ ରଖିବେନି। ଏବେ ଚାଲନ୍ତୁ ଆଚାର ବନେଇବା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ଆପଣମାନେ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଯେତିକି ରାଗ ଦରକାର ଆପଣଙ୍କର ଆଚାରରେ, ସେତିକି ଆପଣମାନେ ଲଙ୍କା ବ୍ୟବହାର କରିବେ। ଲଙ୍କାକୁ ଟିକେ ଭାଜି ନେବା। 2 ବଡ଼ ଚାମଚ ଆପଣମାନେ ପାନ ମଧୁରୀ ଦେଇଦେବେ। ଘରେ ଯେଉଁ ଚାମଚ ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ଚାମଚରେ ମୁଁ 2 2 ଚାମଚ ସବୁଥିରୁ ବ୍ୟବହାର କରିଛି।
ଜିରା ମଧ୍ୟ 2 ଚାମଚ ଦେଇଛି। ଗୋଟା ଧନିଆ 2 ଚାମଚ ଦେଇଦେବା। ଏଇଠି ହଳଦିଆ ସୋରିଷ ନେଇଛି, ହଳଦିଆ ସୋରିଷ 2 ଚାମଚ ଦେବା। ହଳଦିଆ ସୋରିଷ ଯଦି ନାହିଁ, କଳା ସୋରିଷ ମଧ୍ୟ ଆପଣମାନେ 2 ଚାମଚ ନେଇପାରିବେ। ମେଥି କିନ୍ତୁ ଆପଣମାନେ 1 ଚାମଚ ନେବେ। ମେଥିରେ ଯେହେତୁ ପିତା ଅଂଶ ଅଛି, ସେଥିପାଇଁ 1 ଚାମଚ ବ୍ୟବହାର କରିବେ। ଜୁଆଣି ମୁଁ ଏଠାରେ 1 ଚାମଚ ନେଇଛି। ଏହା ସହିତ ଡାଲଚିନି 3ରୁ 4 ଖଣ୍ଡ ନେଇଯିବେ। ଲବଙ୍ଗ ମଧ୍ୟ 4ରୁ 5ଟି ଦେଇଦେବେ। ବହୁତ ବଢ଼ିଆ ବାସ୍ନା ହେବ ଆଚାରଟି ଖାଇବା ପାଇଁ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ 1 ମିନିଟ୍ ପାଇଁ ଏହାକୁ ଭାଜିବେ, ଅଧିକ ଭାଜିବା ଆବଶ୍ୟକ ନାହିଁ। 1 ମିନିଟ୍ ପରେ ଆପଣମାନେ ଆଚାର ମସଲାରୁ ଯେତେବେଳେ ଜାଣିବେ ବହୁତ ବଢ଼ିଆ ବାସ୍ନା ଆସୁଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ଭାଜି ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଏହାକୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଚାର ମସଲା ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଦେଇକି ଏହାକୁ ଆପଣମାନେ ଗୁଣ୍ଡ କରିକି ନେଇ ଆସିବେ। ଗୁଣ୍ଡ କଲାବେଳେ ଆପଣମାନେ ପୁରା ପାଉଡ଼ର କରିବା ଆବଶ୍ୟକ ନାହିଁ। ଆଚାର ମସଲାକୁ ଦରଦରା ରଖିଲେ ଆଚାର ମସଲାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ତେଲ ଦେହରେ ଏହା ଭିଜିବ, ବହୁତ ଭଲ ଲାଗିବ ଆଚାରଟି ଖାଇବା ପାଇଁ। ଏଇଭଳି ଭାବରେ ଆପଣମାନେ ଦରଦରା ରଖିବେ ଆଚାର ମସଲା। ଏ ମସଲାକୁ ଆପଣମାନେ ରାଇ ଆଚାର ବନାନ୍ତୁ କିମ୍ବା ମିଠା ଆଚାର ବନାନ୍ତୁ, ଏ ମସଲାକୁ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କାଟିକି ରଖିଥିଲେ 6ରୁ 7 ଘଣ୍ଟା ଅଲରେଡ଼ି ହେଇଯାଇଛି। ଆମ୍ବରେ କେତେ ପାଣି ଅଂଶ ବାହାରିଛି ଆପଣମାନେ ଦେଖିପାରୁଥିବେ। ଲୁଣ ହଳଦୀ ଦେଇକି ଯଦି ଗୋଳେଇକି ରଖିଦେବେ, ଏଭଳି ଭାବରେ ଆମ୍ବରେ ଥିବା ପାଣି ବାହାରି ଆସିବ। ଆଉ କୋରା ଆମ୍ବରୁ ମଧ୍ୟ ପୁରା ସଫ୍ଟ ହେଇଯାଇଛି। 2 ଘଣ୍ଟା ମୁଁ ଏଠାରେ କୋରା ଆମ୍ବକୁ ମଧ୍ୟ କଭର କରିକି ରଖିଥିଲି। ଏବେ ଚାଲନ୍ତୁ ଷ୍ଟ୍ରେନର ସାହାଯ୍ୟରେ ଛୋଟ ଛୋଟ ଭାବରେ କାଟିକି ରଖିଥିବା ଆମ୍ବଟିକୁ ଦେଇକି ଏହାକୁ ଭଲ ଭାବରେ ଛାଣି ନେବା। ଆମ୍ବରେ ଥିବା ପାଣିଟିକୁ ପ୍ରଥମେ ଆପଣମାନେ ବାହାର କରିନେବେ। ଏହାକୁ ଆପଣମାନେ ଫୋପାଡ଼ି ଦେବେ, ବ୍ୟବହାର କରିବେନି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ଭଲ କି ଆପଣମାନେ ଏହାକୁ ଛାଣି ନେବେ। ଆମ୍ବ କୋରାକୁ ମଧ୍ୟ ଭଲ ଭାବରେ ଆମେ ଚିପୁଡ଼ି ନେବା। ଆମ୍ବରେ ଯେତିକି ପାଣି ଥିବ ତାହେଲେ ମଧ୍ୟ ବାହାରି ଆସିବ। ଏଭଳି ଭାବରେ ହାତରେ ହାଲକା ହାଲକା ପ୍ରେସ୍ କରିନେବେ। ଆମ୍ବରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏ ପାଣିଟିକୁ ଆପଣମାନେ ଯଦି ବାହାର କରିଦେବେ, ଆମ୍ବ ଆଚାର ଜମା ବି ଖରାପ ହେବନି। ଭଲ କି ହାତରେ ଆପଣମାନେ ଚିପୁଡ଼ିକି ବାଉଲ ଦେହରେ ରଖିନେବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆପଣମାନେ ଖରାରେ ଗୋଟେ ଦିନ ପାଇଁ ଆପଣମାନେ ଶୁଖେଇ ନେବେ। ଯଦି ଟାଣ ଖରା ହେଉଛି, ଭଲ କି ଆପଣମାନେ ଗୋଟେ ଦିନ ପାଇଁ ଏହାକୁ ଖରାରେ ଶୁଖେଇ ନେବେ। ମୁଁ ଏଇଠି ଗୋଟେ ଜରି ପକେଇକି ଏହାକୁ ଶୁଖେଇ ନେଇଛି। ଆପଣମାନେ ଚାହିଁଲେ କପଡ଼ା ପକେଇକି ମଧ୍ୟ ଏହାକୁ ଶୁଖେଇ ନେବା। ଆଉ ଶୁଖେଇଲା ବେଳେ ଆପଣମାନେ ଆମ୍ବର ଭିତର ଅଂଶଟିକୁ ଉପରକୁ ଦେବେ, କାରଣ ଭିତର ଅଂଶରେ ହିଁ ପାଣି ଅଂଶ ଥାଏ। ସେଥିପାଇଁ ଆପଣମାନେ ଉପରକୁ ରଖିକି ଖରାରେ ଭଲକି ଶୁଖେଇ ନେବେ। କୋରା ଆମ୍ବକୁ ମଧ୍ୟ ଖରାରେ ଆପଣମାନେ ଏଭଳି ଭାବରେ ଶୁଖେଇ ନେବେ। ଗୋଟେ ଦିନ ଆପଣମାନେ ଖରାରେ ଶୁଖେଇବେ, ଅଧିକ ଦିନ ଶୁଖେଇକି ପୁରା ଡ୍ରାଏ କରିଦେବେନି। ଡ୍ରାଏ ହେଇଗଲେ ଆଚାର ଭଲ ଲାଗିବନି ଖାଇବା ପାଇଁ। କେବଳ ପାଣି ଅଂଶ ମରିବା ପାଇଁ ଆପଣମାନେ ଖରାରେ ଏହାକୁ ଶୁଖେଇ ନେବେ। ଗୋଟେ ଦିନ ଟାଣ ଖରାରେ ଆପଣମାନେ ଏହାକୁ ଭଲ ଭାବରେ ଶୁଖେଇ ନେବେ। ଆପଣଙ୍କର ଟାଣ ଖରା ହେଉନାହିଁ, ତାହେଲେ ଆପଣମାନେ ଦେଢ଼ ଦିନ ପାଖାପାଖି ଖରାରେ ଶୁଖେଇବେ, ନଚେତ ଫ୍ୟାନ୍ ତଳେ 2 ଦିନ ଆପଣମାନେ ରଖିନେବେ, ବଢ଼ିଆ ଭାବରେ ଶୁଖିଯିବ। ଗୋଟେ ଦିନ ମୁଁ ଏଇଠି ଟାଣ ଖରାରେ ଶୁଖେଇକି ନେଇ ଆସିଛି। ଦେଖିପାରୁଥିବେ ପାଣି ଅଂଶ ବଢ଼ିଆ ଭାବରେ ଶୁଖି ଯାଇଛି, କୋରା ଆମ୍ବ ବି ବଢ଼ିଆ ଭାବରେ ଶୁଖିଯାଇଛି। ଅଧିକ ଶୁଖେଇବେନି, ଏଇଭଳି ଭାବରେ ପାଣି ଅଂଶ ମଲା ପର୍ଯ୍ୟନ୍ତ ଭଲକି ଆପଣମାନେ ଶୁଖେଇ ନେବେ। ଏବେ ଚାଲନ୍ତୁ, ମୁଁ ଏଇଠାରେ ଗୁଡ଼ ନେଇଛି ଆଚାର ବନେଇବା ପାଇଁ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ଆମ୍ବ ଯେତିକି ନେଇଥିବେ, ଯଦି ଆମ୍ବ ଆପଣଙ୍କର ଖଟା ଅଛି, ସେଇ ଅନୁଯାୟୀ ଆପଣମାନେ ଗୁଡ଼ ବ୍ୟବହାର କରିବେ। ଖଟା ଆମ୍ବରେ ଅଧିକ ଗୁଡ଼ ବ୍ୟବହାର କରିବେ। ଯଦି ଆମ୍ବ ଆପଣଙ୍କର ଖଟା ଅଂଶ କମ୍ ଅଛି, ତାହେଲେ ଗୁଡ଼ ମଧ୍ୟ ଆପଣଙ୍କର କମ୍ ଲାଗିବ। ଯେହେତୁ 1.5 କିଲୋ ଆମ୍ବର ମୁଁ ଆଚାର ବନେଇଛି, 600ରୁ 700 ଗ୍ରାମର ମୁଁ ଏଇଠି ଗୁଡ଼ ବ୍ୟବହାର କରିବି। ଏ ଆମ୍ବରେ ଅଧିକ ଖଟା ଅଂଶ ନଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ମଧ୍ୟ କମେଇକି ବ୍ୟବହାର କରିବି। ଏବେ ଚାଲନ୍ତୁ, ତେଲ ମୁଁ ଏଠାରେ ଗରମ କରିନେଉଛି। ସୋରିଷ ତେଲ ନେଇଛି, ସୋରିଷ ତେଲ ନେଇପାରିବେ, ନଚେତ ବାଦାମ ତେଲ ମଧ୍ୟ ନେଇପାରିବେ। ତେଲରୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଆପଣମାନେ ସୋରିଷ ତେଲକୁ ଗରମ କରିନେବେ। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ଗୁଡ଼ ଦେଇଦେବା। ଗୁଡ଼କୁ ଆପଣମାନେ କଡ଼େଇ ଦେହରେ ଦେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି ଭଲ ଭାବରେ ମିଶାଇ ନେବେ। ଗୁଡ଼ ଆପଣମାନେ ପାଗ କରିବାର ନାହିଁ, କେବଳ ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଏପଟ ସେପଟ କରି ଭଲକି ଟିକେ ଗୋଳେଇ ନେବେ। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଜମା ପାଗ କରିବେନି। ଗୁଡ଼ ମେଲ୍ଟ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ କରିକି ଆପଣମାନେ ଆମ୍ବକୁ ଶୁଖେଇକି ରଖିଥିଲେ କୋରା ଆମ୍ବ ଆଉ କଟା ଆମ୍ବକୁ ମଧ୍ୟ ଦେଇଦେବା।
ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ମେଲ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ, ନଚେତ ଆପଣଙ୍କର ଗୁଡ଼ ପୁରା ପାଗ ହେଇଯିବ, ଟାଣ ପାଗ ହେଇଯିବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଯେଉଁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ ମଝିରେ ମଝିରେ କହୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ପରଫେକ୍ଟ ଭାବରେ ଆପଣମାନେ ଆଚାର ବନେଇ ପାରିବେ। ଆଚାର ମସଲା ବନେଇକି ରଖିଥିଲେ, ସେଥିରୁ ଅଧା ଦେଇଛି। ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ, ରାଗ ଲାଗିବନି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ହେଙ୍ଗୁ ହାଫ୍ ଚାମଚ ଦେଇଦେବା। ଜିରା ଗୋଟେ ଛୋଟ ଚାମଚ ଦେଇଦେବା ଆଉ ପାନ ମଧୁରୀ ହାଫ୍ ଚାମଚ ଦେଇଦେବା। ପାନ ମଧୁରୀ ଆମେ ଆଚାର ମସଲାରେ ବ୍ୟବହାର କରିଥିଲେ, ବହୁତ ବଢ଼ିଆ ବାସ୍ନା ହେବା ପାଇଁ ଆପଣମାନେ ହାଫ୍ ଚାମଚ ପାନ ମଧୁରୀ ଗୋଟା ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏଇଠି ଉଷୁମ ଉଷୁମ ଆମର ତେଲ ଥିବ, ସେଇ ଉଷୁମ ତେଲକୁ ଆପଣମାନେ ଆଚାର ଦେହରେ ଦେଇଦେବେ। ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇବେ, ଜମା ବି ଖରାପ ହେବ ନାହିଁ। ଏଇ ଉଷୁମ ତେଲକୁ ଦେଇକି ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ମିଶାଇ ନେବେ। ଆଉ ଟିକେ ଆଚାର ମସଲା ଥିଲା, ତାକୁ ମଧ୍ୟ ଦେଇଦେବା। ଯଦି ଆପଣମାନେ 1 କେଜି ଆମ୍ବର ଆଚାର ବନାଉଛନ୍ତି, ତାହେଲେ 200ରୁ 250 ଗ୍ରାମର ଆଚାର ମସଲା ବ୍ୟବହାର କରିବେ। ତେଲ ଆପଣମାନେ ସେଇ ଅନୁଯାୟୀ ଆଚାର ଭଲ ଭାବରେ ଭିଜିଲା ଭଳିଆ ତେଲ ଆପଣମାନେ ଦେବେ। ମୁଁ ଏଇଠାରେ 1.5 କିଲୋ ଆଚାର ପାଇଁ ତେଲ ମୁଁ ଏଇଠାରେ 300ରୁ 400 ଗ୍ରାମର ତେଲ ମୁଁ ଏଠାରେ ବ୍ୟବହାର କରିଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଆପଣମାନେ ହ୍ୱାଇଟ୍ ଭିନେଗାର 3ରୁ 4 ଚାମଚ ନର୍ମାଲ ଚାମଚରେ ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ ଭିନେଗାର 3ରୁ 4 ଚାମଚ ଦେଇଛି। ଭିନେଗାର ଦେଇଦେଲେ ଆଚାର ଜମା ବି ଖରାପ ହେବନି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଲୁକ୍ସ ତ ବହୁତ ୟମି ଲାଗୁଛି। ନିହାତି ଭାବରେ ଆପଣମାନେ ଏ ଆଚାରକୁ ଟ୍ରାଏ କରିବେ। ଗୋଟେ ବର୍ଷରୁ ଅଧିକ ଦିନ ଆପଣମାନେ ଏହାକୁ ଷ୍ଟୋର କରି ରଖିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମିଠା ଆମ୍ବ ଆଚାର ବିଲକୁଲ ଆମର ରେଡ଼ି ହେଇଗଲା। କିପରି ଭାବରେ ଷ୍ଟୋର କରିବେ ଦେଖନ୍ତୁ। ମୁଁ ଏଇଠି ପ୍ଲାଷ୍ଟିକ୍ ଏୟାରଟାଇଟ୍ କଣ୍ଟେନର ନେଇଛି। ଆପଣଙ୍କ ପାଖରେ ଯଦି କାଚ ଜାର ଅଛି, ତାହେଲେ ମଧ୍ୟ ସେଥିରେ ଷ୍ଟୋର କରିକି ରଖିପାରିବେ। ଯେହେତୁ କାଚ ଜାର ମୋ ପାଖରେ ନଥିଲା, ମୁଁ ପ୍ଲାଷ୍ଟିକ୍ ଏୟାରଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର କରିକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣମାନେ ପ୍ଲାଷ୍ଟିକ୍ ଜାର ହଉ କିମ୍ବା କାଚ ଜାର ବ୍ୟବହାର କରୁଛନ୍ତି ଷ୍ଟୋର କରିବା ପାଇଁ, ତାକୁ ମଧ୍ୟ ଆପଣମାନେ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେବେ। ସେଥିରେ ମଧ୍ୟ ଜମା ପାଣି ଲାଗିବା ଦରକାର ନାହିଁ। ପାଣି ଲାଗିକି ରହିଲେ ଜାରରେ ଆଚାର ଖରାପ ହେଇଯିବ। ଯେତେବେଳେ ଆଚାର ରଖୁଛନ୍ତି, ଉପରକୁ ଏଇଭଳି ଭାବରେ ତେଲ ରହିବା ଦରକାର। ତେଲରେ ବୁଡ଼ିକି ରହିଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବ ନାହିଁ। ଏହାକୁ ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ ପ୍ରଥମେ 6ରୁ 7 ଦିନ ଆପଣମାନେ ଖରାରେ ଦେବେ। ତାପରେ ଆପଣମାନେ ଘରେ ଆଣିକି ଏହାକୁ ରଖିବେ। ଆପଣମାନେ ମଝିରେ ମଝିରେ 2 ମାସ 3 ମାସରେ ଥରେ ଲେଖା ଟିକେ ଖରାରେ ଦେଇ ଦେଉଥିବେ, ଯାହାଫଳରେ ଆଚାର ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବ ନାହିଁ। ଦେଖନ୍ତୁ, ମୁଁ ଏଇଠି ଖରାରେ ଦେଇ ଦେଉଛି। 6ରୁ 7 ଦିନ ଖରାରେ ଦେବି, ତାପରେ ଏହାକୁ ଘରେ ଆଣିକି ରଖିବି। ଯେତେବେଳେ ଆପଣମାନେ ଖାଇବା ପାଇଁ ଆଚାର ବାହାର କରିବେ ନା, ସେତେବେଳେ ଆପଣମାନେ ଯେଉଁ ସ୍ପୁନ୍ ବ୍ୟବହାର କରିବେ, ସେ ସ୍ପୁନ୍କୁ ମଧ୍ୟ ଭଲକି ପୋଛିଦେବେ। ପୋଛିକି ଆପଣମାନେ ଏହାକୁ ବାହାର କରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।